ତେବେ କରୋନା ଆକ୍ରାନ୍ତ ତୃତୀୟ ବ୍ୟକ୍ତିଙ୍କ ଦାୟିତ୍ୱହୀନତା ବିଷୟରେ କହିବାକୁ ଯାଇ ସୁବ୍ରତ ବାଗଚି ସୁପର ସ୍ପ୍ରେଡରର ଉଦାହରଣ ଦେଇଛନ୍ତି। ଦକ୍ଷିଣ କୋରିଆର ଜଣେ ମହିଳା ଅତି ଦାୟିତ୍ୱହୀନ ଭାବରେ ବୁଲି ବୁଲି 1160 ଜଣଙ୍କୁ ଆକ୍ରାନ୍ତ କରିଥିଲେ। ସେଥିରେ ଦକ୍ଷିଣ କୋରିଆର ପେସେଣ୍ଟ ନମ୍ବର 31।
ଏ ସୁପର ସ୍ପ୍ରେଡର ଜିନିଷଟା ଆସିଲା ପ୍ରଥମେ ଦକ୍ଷିଣ କୋରିଆରୁ। ଜଣେ 61 ବର୍ଷ ବୟସ୍କା ଭଦ୍ରମହିଳା, ସିଏ 1160 ଜଣଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଆପଣ ଭାବନ୍ତୁ, 1160 ଜଣ ବର୍ତ୍ତମାନ 2ରୁ 4 ଜଣଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିବ। ଏଟା ବଢ଼ି ବଢ଼ି ଚାଲିବ।
ଦକ୍ଷିଣ କୋରିଆର ରୋଗୀ ନମ୍ବର 31, 61 ବର୍ଷର ମହିଳା ଦେଶର 60% ଆକ୍ରାନ୍ତଙ୍କ ପାଇଁ ଦାୟୀ। ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କୋରିଆର 31 ନମ୍ବର କରୋନା ରୋଗୀଙ୍କ କାହାଣୀ ଆମ ସାମ୍ନାରେ ରଖିଛନ୍ତି। କୋରିଆର ଏହି କାହାଣୀ କହି ସାମୂହିକ ସଂକ୍ରମଣ କେତେ ବ୍ୟାପକ ହୋଇପାରେ, ଏନେଇ ସତର୍କ କରିଛନ୍ତି ବାଗଚି।
ଏଇ ପେସେଣ୍ଟ 31 ବୋଲି ୟାଙ୍କୁ ବର୍ତ୍ତମାନ ସାରା ବିଶ୍ୱରେ ସେ ବିଦିତ ହେଉଛନ୍ତି। ପେସେଣ୍ଟ 31 ନମ୍ବର ପେସେଣ୍ଟ ସାଉଥ କୋରିଆର। ଇଏ ଆସିବା ପର୍ଯ୍ୟନ୍ତ କୋରିଆ ଗୋଟିଏ ରାସ୍ତାରେ ଚାଲିଥିଲା। ସଂକ୍ରମଣ ହେଉଥିଲା, କିନ୍ତୁ ଗୋଟେ ସୀମିତ ଆକାରରେ ସେ ସଂକ୍ରମଣ ଚାଲିଥିଲା। ଇଏ ଭଦ୍ରମହିଳା ଯେ ସୁପର ସ୍ପ୍ରେଡର ହେଇଗଲେ ବା ଦ୍ରୁତ ସଂକ୍ରାମକ ହେଇଗଲେ, ତାପରେ ସେ ଗ୍ରାଫ ପୁରା ଉଠିଗଲା ଉପରକୁ।
କୋରିଆର 61 ବର୍ଷର ଜଣେ ମହିଳା ଦେଶର 60% କରୋନା ରୋଗୀ ସୃଷ୍ଟି ହେବା ପାଇଁ ଦାୟୀ ବୋଲି କୁହାଯାଉଛି। ଏହାର କାରଣ ହେଉଛି ଯେ ମହିଳା ଜଣକ କରୋନା ଟେଷ୍ଟ ହେବା ପୂର୍ବରୁ 1160 ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ଦୁଇ ଦୁଇ ଥର ଚର୍ଚ୍ଚ ଯାଇଥିଲେ, ହୋଟେଲ ଯାଇ ସମୂହ ଭୋଜିରେ ସାମିଲ ହୋଇଥିଲେ, ସହର ଭିତରେ ବୁଲିଥିଲେ, ଆଉ ଏହାରି ଭିତରେ ନିଜ ଅଜାଣତରେ ଅନେକ ଲୋକଙ୍କୁ କରୋନା ଭୂତାଣୁ ବାଣ୍ଟି ଚାଲିଥିଲେ। ଏହି ରୋଗୀ ନମ୍ବର 31 ଦକ୍ଷିଣ କୋରିଆରେ କରୋନା ସଂକ୍ରମଣକୁ ବଢ଼ାଇ ଦେଇଥିଲେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।